ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଦେଖିବା ଆପଣଙ୍କ ବିଲ ଫସଲ ବୀମା ଉପରେ ମୁଁ ଆଜି କହିବି, ଯାହାକି ଫସଲ ବୀମା କ'ଣ। ତ ଫସଲ ବୀମା ହେଉଛି କି ଆପଣ ଖରିଫ ଫସଲ ହେଉ କି ରବି ଫସଲ ହେଉ, ସେଥିରେ ଯଦି ମରୁଡ଼ି କିମ୍ବା କିଛି ନଷ୍ଟ ହୋଇଯାଏ, ତୁମେ ସେ ପଇସା କେମିତି ଆଣିବ? ଆଉ ସେଇଟା LIC ମଧ୍ୟରେ ଆପଣମାନେ ଆଣିପାରିବେ, ଯାହାକି ଆପଣମାନଙ୍କର ଅଛି ଇନ୍ସୁରାନ୍ସ। ସେଇଟା ଗୋଟେ ଇନ୍ସୁରାନ୍ସ କରିବାକୁ ପଡ଼ିବ ଫସଲ ବୀମା, ଯାହାକି ସେଇଥିରେ ହିଁ ଆପଣମାନେ ହିଁ ଏଥିରେ ହିଁ ଆମ ଫସଲ ବୀମା କରିକି ଆପଣମାନେ ପାଇପାରିବେ। ଖରିଫ ହେଉ କି ରବି ଫସଲ ହେଉ, ଯେକୌଣସି ଆପଣ ମରୁଡ଼ି ପଡ଼ିଯାଇଥିଲେ ଆମେ ଆବେଦନ କରିପାରିବା। ତ ଆବେଦନ ପାଇଁ ଆପଣମାନେ କ'ଣ କରିବେ ନା, ବେଷ୍ଟ ହେଉଛି କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଆଡ଼େଇବେ। ମୁଁ ତା'ର ପ୍ରୋସେସ୍, ସବୁ ପ୍ରୋସେସ୍ କହିବି, ଯାଇକି ଫସଲ ବୀମା କେମିତି ଆବେଦନ କରିବେ ଅନଲାଇନ୍ରେ। ତ ଆପଣମାନେ କିଛି ନାହିଁ, ଆପ୍ଟି ମାରିବେ PMFBY। ଖାଲି ଏତିକି ମାରି ସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ PMFBY। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ତ ଡାଇରେକ୍ଟ ମଧ୍ୟ ଆପଣ ଯାଇପାରିବେ। ଏ ଦେଇଛି ଯେଉଁ ପ୍ରଥମ ଲିଙ୍କଟାରେ ଉପରେ କ୍ଲିକ୍ କରିବେ। ପ୍ରଥମ ଉପରେ ଲିଙ୍କ କଲା ପରେ ଆପଣମାନଙ୍କୁ ଗୋଟେ ୱିଣ୍ଡୋ ଖୋଲି ହେଇଯିବ, ନୂଆ ୱିଣ୍ଡୋଜ୍ ଓପନ୍ ହେବ, ଯାହାକି ସେଇଠାରେ ସବୁ ଡିଟେଲ୍ସ କୁହାହେଇଛି, ଫସଲ ବୀମା କ'ଣ, ଫସଲ ବୀମା କାହିଁକି ଦରକାର। ଆପଣମାନେ ଏଇଟା ଦୁଇ ପ୍ରକାର ଆବେଦନ କରିପାରିବେ। ଡାଇରେକ୍ଟ ଯାଇକି ବ୍ୟାଙ୍କ ଥ୍ରୋରେ ଆପଣମାନେ ଆବେଦନ କରିପାରିବେ, ଯାହାକି ବ୍ୟାଙ୍କ ଆକାଉଣ୍ଟ ଲିଙ୍କରେ ଆପଣମାନେ ବ୍ୟାଙ୍କରେ ଯାଇ କରିପାରିବେ। ନଚେତ ଆପଣ ଅନଲାଇନ୍ରେ ଯଦି ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କିମ୍ବା ମୋବାଇଲରେ ଡେସ୍କଟପ୍ ସାଇଟ୍ କରି ଆପଣମାନେ ଆବେଦନ କରିପାରିବେ। ମୁଁ ଆଜି କହିବି ଯାଇକି ମୋବାଇଲରେ କେମିତି କରନ୍ତି। ପ୍ରାୟତଃ କମ୍ପ୍ୟୁଟର କରୁଛନ୍ତି, ଯାଇକି ଫାଇଲ୍ ସ୍କାନ୍ କରିକି ଆପଣମାନେ ଯାହା ବି ଡକୁମେଣ୍ଟ ଦରକାର ଥାଏ। ତ ମୁଁ ଆଜି ଏଥିରେ ବି କହିବି କେମିତି ସ୍କାନ୍ କରିକି। ଆଉ ତ ଟିକେ ଲେଟ୍ ହେବ, କାରଣ ଏଥିରେ ବଡ଼ ୱେବସାଇଟ୍, ଯାହାକି ଏଥିରେ ଜାଗା ହେବନି, ଟିକେ ଲେଟ୍ରେ ଖୋଲୁଛି। ତ ଏଠି ଦେଖିପାରୁଥିବେ, ପୁରା ପ୍ରୋସେସିଂ ଏଠି ଆସିଯାଇଛି, ଯାହାକି ଏଠି FBYର ଆପଣମାନେ ଏଠି ନୋଟିଫ୍ ପୁରା ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଫାର୍ମର କର୍ଣ୍ଣର। ତାପରେ ଦେଇଛି ଆପଣମାନେ ଯାହାକି ଏଠି ଦେଇଛି ଇନ୍ସୁରାନ୍ସ ପ୍ରାଇମର କାଲକୁଲେଟର। କାଲକୁଲେଟର ବି କରିପାରିବେ, ବର୍ଷକୁ କେତେ ଇଏ ହେଉଛି। ତାପରେ ଆପଣ ହେଲା ରିପୋର୍ଟ ଲ୍ୟାଣ୍ଡ। ତାପରେ ଯଦି କ'ଣ ଯଦି ବର୍ଷା କି ମରୁଡ଼ି କି କ'ଣ ହେଇଛି, ଆପଣମାନେ ସେଥିରେ ବି ଆଣିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍, ତାପରେ ଯେଉଁ ଆବେଦନ କରିସାରିଲା ପରେ ତୁମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମିଳେ, ସେ ରେଜିଷ୍ଟ୍ରେସନ୍ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଏଠି ରହିଲା ଟେକ୍ନିକାଲ୍ ସବୁ ରହିଲା ଗାଇଡ଼ଲାଇନ୍। ତାପରେ ହେଲା ଏଠି ହେଲ୍ପଲାଇନ୍ ନମ୍ବର। ତ ଆମର ନୂଆ ଆବେଦନ କରିବା ନା, ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ଆମକୁ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫାର୍ମର କର୍ଣ୍ଣର ଉପରେ ଆପଣମାନେ କ୍ଲିକ୍ କରନ୍ତୁ, ଫଲୋ କରନ୍ତୁ, ଆପଣମାନେ ସିଧା ଯାଇକି ପାଇପାରିବେ। ତ ଲଗ୍ଇନ୍ ଆଉ ଫାର୍ମର, ଆପଣ କ'ଣ ଆଗରୁ ଏ ୱିଣ୍ଡୋଜ୍କୁ ଓପନ୍ କରିକି ଆଗରୁ କେବେ ଆପ୍ଲାଏ କରିଛନ୍ତି? ଯଦି ଲଗ୍ଇନ୍ କରିବେ, ନଚେତ ଆପଣମାନେ ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କରିବେ। ଏ ଦେଖିପାରୁଥିବେ guest farmer, you have not account। ତ ମୁଁ ନ୍ୟୁ ଫାର୍ମର ଉପରେ, ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କଲି, ଯାହାକି ଫାର୍ମର ଉପରେ ଗଲେ। ଫସଲ ବୀମାର ବହୁତ ବହୁତ ସୁବିଧା ହେଇଛି, ଯାହାକି କୃଷକମାନଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ, ବହୁତ ପଇସା ବି ଦେଉଛି। Registration for new farmer user, farmer details ଦେଇଛି। ମୁଁ ଗୋଟେ ଗୋଟେ କରି କହିଦେଉଛି, ଆପଣମାନେ ସେଇ ଅନୁସାରେ କରିବେ। ଏଠି ଦେଇଛି କିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର। ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ଫାର୍ମର ଦେଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଠି ରହିଲା। ଏଠି ମାରିବ ଫାର୍ମରଙ୍କ ଡିଟେଲ୍ସ, ଯାହାକି ଆପଣମାନେ ଯିଏ ବି ଦେଖୁଛନ୍ତି, ଏଇଟା ତାଙ୍କ ବାପା କି ଜେଜେ, ଯାହା ନାଁରେ ଆପଣମାନେ ଅଛନ୍ତି। ଏଣ୍ଟର ଫାର୍ମର ନାଁ ଲେଖିବେ। ତାପରେ ରିଲେସନସିପ୍, ଆମ ରିଲେସନସିପ୍ କ'ଣ କି ଯାହାକି ଆମର SO ନା DO, WO, ଯାହାକି ଆପଣମାନେ କ'ଣ ସିଲେକ୍ସନ୍ ହେବ। ଫାର୍ମର ମାନେ ତୁମ ବାପା କି ଭାଇ, ଯାହା ବି ଏଠି ରିଲେସନ୍ ମାରିବ। ତା ରିଲେଟିଭ୍ ନେମ୍ ତୁମର ଏଠି ସପୋଜ୍ ମୁଁ ବାପାଙ୍କ ନାଁ ପକେଇଲି, ତାପରେ ଜେଜେଙ୍କ ନାଁ ପକେଇଲି, ତାପରେ ଏଠି ତାଙ୍କ ଜେଜେଙ୍କ ନାଁଟା ପକେଇବି। ରିଲେସନସିପ୍ ଯଦି ଲେଖିବି SO ପୁଅ, ତାହେଲେ ଫାଦର୍ସ ନାମ ବା ହଜବେଣ୍ଡ ନାମ ପକେଇବି। ତାପରେ ହେଲା mobile number. Mobile number very important, ଯାହାକି ମୋବାଇଲ୍ ନମ୍ବର ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ହିଁ ଦେବ। ତାପରେ ଏରିଆ ଏଣ୍ଟର ଏଠି, ସରି, ଏଠି ଦେଇଛି ଏଜ୍, ଆପଣମାନଙ୍କ ବୟସ କେତେ, ଯାହାକି ଫାର୍ମର ଏଜ୍ ଏଠି ମାଗିଛି, ଏଜ୍ ହିଁ ଦେବ। ତାପରେ କାଷ୍ଟ କାଟାଗୋରୀ, ଏଠି କାଷ୍ଟ ଆପଣମାନଙ୍କର କ'ଣ, ଯାହାକି OBC, SC, ST, ଯାହାକି ଆପଣମାନେ ପକାଇପାରିବେ, ଜେନେରାଲ୍ ହେଇକା। ଯେଉଁଗୁଡ଼ା ଷ୍ଟାର ଚିହ୍ନ ଦେଇଛି, ସେଟାକୁ କ'ଣ କରିବାକୁ ପଡ଼ିବ ନା, ଏଠି କମ୍ପଲସରି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ହେଲା ଆପଣମାନଙ୍କର ଏଜ୍ ବି ଏଠି ପକାଇଦେବେ। ତାପରେ ହେଲା ଏଠି ଦେଇଛି ଜେଣ୍ଡର, ଆପଣମାନେ ଜେଣ୍ଡର କ'ଣ, ଫିମେଲ୍ ନା ମେଲ୍, ଯାହାକି ଆପଣମାନେ ପକାଇବେ। ତାର ଫାର୍ମର ଟାଇପ୍, କେଉଁ ଟାଇପ୍ର ଫାର୍ମର, ଯାହାକି ସ୍ମଲ୍ ନା ଆମର ସ୍ମଲ୍ ଯାହାର ଆଉ ମାର୍ଜିନାଲ୍ ଯାହାର ବି ପକାଇ ପାରିବେ। ତାର ଫାର୍ମର କାଟାଗୋରୀ ସିଲେକ୍ଟ କ'ଣ ନା ଓନର୍ ନା ଟେନାଣ୍ଟ ନା ସେୟାର କ୍ରପର, ମାନେ ଏଇଟା ଓନର୍ ଅଥବା ଯିଏ ନିଜର ମାଲିକ, ଯିଏକି ଟେନାଣ୍ଟ ଯାହାକି ଆପଣମାନେ ନିଜେ କିଣିଛନ୍ତି, ସେୟାର କ୍ରପର ଯାହାକି ଆପଣ ଭାଗକୁ ଧରିଥିବା କ'ଣ। ଆପଣ ତ ଓନର୍ ଏଠି କ୍ଲିକ୍ କରିବେ। ଇଏ ରହିଲା ଆପଣମାନଙ୍କର ଆଡ୍ରେସ୍ ଗଲା। ତାପରେ ରେସିଡେଣ୍ଟ ଡିଟେଲ୍ସ ଦେବେ। ରେସିଡେଣ୍ଟ ଅର୍ଥାତ୍ କ'ଣ, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ଆମର ତ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିବ।
ପ୍ଲିଜ୍ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଯୋଜନା ଆପଣମାନେ ପାଇପାରିବେ, ନିଯୁକ୍ତି କେମିତି ସବୁ ଆପ୍ଲାଏ କରନ୍ତି ଆଉ ମୋବାଇଲ ଟେକ୍ନିକାଲ ବିଷୟରେ ସବୁ ଜାଣିପାରିବେ। ଓଡ଼ିଶା ଉପରେ କ୍ଲିକ୍ କଲା, ଓଡ଼ିଶା ଉପରେ କ୍ଲିକ୍ କଲା ଆପଣମାନଙ୍କୁ କିଛି ସମୟ ରିଡାଇରେକ୍ଟ ହେବ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବା ପାଇଁ। ଡିଷ୍ଟ୍ରିକ୍ଟ ଏଠି ଆପଣମାନଙ୍କର ଯାହା ବି ଦେଇଦେବେ, ମୁଁ ଦେଖାଇ ଦେଉଛି ଗୋଟେ କଟକ ଖାଲି ଫାର୍ମ ଇଏ ପାଇଁ, ଆପଣମାନଙ୍କୁ ଯାହାରେ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ମାରିବେ, ଯାହାକି ଆପଣମାନଙ୍କର ତହସିଲ। ତହସିଲ ମାରିଲା ପରେ ଆପଣମାନଙ୍କର ତୁମର ମନକୁ ମନ ଏଠି ଆସିବ, କିଛି ଲେଖିବା ଦରକାର ନାହିଁ। ଆପଣମାନଙ୍କ କ'ଣ ଏଠାରୁ ଆସିବ ହରି, ଏଠି ଆସିଛି ଦେଖିଛି ଭିଲେଜ, ଏଠି ସବୁ ଆସିଛି ହରି। ଭିଲେଜ ଆସିଲା ପରେ ତୁମର ଆଡ୍ରେସ୍ ଏଠି ଦେବେ, ଯାହାକି ଆଡ୍ରେସ୍ କ'ଣ ରହିଲା ଆଉ ହଳଦିଆ କି କ'ଣ ଆପଣମାନଙ୍କର ଆଡ୍ରେସ୍ ଲଗାଇବେ। ଆଡ୍ରେସ୍ ଲଗାଇଲା ପରେ ପିନ୍କୋଡ଼୍ ମାରିବେ। ପିନ୍କୋଡ଼୍ ମାରି ସାରିଲେ ଫାର୍ମର ID ଏଠି ଦେବେ। ଫାର୍ମର ID କେଉଁ ଟାଇପ୍ର ଏଠି ମାନେ ସିଲେକ୍ସନ୍ କରିବ ଆପଣମାନଙ୍କର। ଯଦି ଫାର୍ମର ID ଆପଣମାନଙ୍କର ନାହିଁ, କମେଣ୍ଟ କରନ୍ତୁ, ମୁଁ ଫାର୍ମର ID କେମିତି ବନାନ୍ତି ମୁଁ ସେଥିପାଇଁ ଲେଖିଦେବି। ଫାର୍ମର ID number ଏଠି ଦେବେ। ନମ୍ବର ଦେଲା ପରେ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଯାହାକି ଆପଣମାନଙ୍କ ଯେଉଁଥିରେ ଆସିବ ପଇସା। IFSC code, state କେଉଁ ଡିଷ୍ଟ୍ରିକ୍ଟ, ବ୍ୟାଙ୍କ ନେମ୍, ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚ ନେମ୍, ତାପରେ saving account number, confirm saving account number. ଏତିକି ମାରି ସାରିଲା ପରେ ଆପଣମାନେ କ୍ୟାପଚର୍ ଗୋଟେ ଦେବ। କ୍ୟାପଚର୍ ଦେଲା ପରେ ଆପଣମାନେ କ୍ରିଏଟ୍ ୟୁଜର୍ ମାରିବେ। କ୍ରିଏଟ୍ ୟୁଜର୍ ମାରି ସାରିଲା ପରେ ଆପଣମାନଙ୍କ କ୍ରିଏଟ୍ ହେଇଯିବ, ଯାହାକି ଆପଣମାନଙ୍କ ଷ୍ଟାଟସ୍ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ରେଜିଷ୍ଟ୍ରେସନ୍ ନମ୍ବର ଟିକେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆଣିକି ଯଦି କରିବେ, ତାପରେ ଏଇଠି ଯେଉଁ ରହିଲା ଆପ୍ଲିକେସନ୍ ଷ୍ଟାଟସ୍, ତା ଉପରେ ଯଦି କ୍ଲିକ୍ କରିକି ଆପଣମାନେ ଦେଖିବେ, ଏଠି ଦେଇଛି ଆପ୍ଲିକେସନ୍ ଷ୍ଟାଟସ୍। ଏଠି ମାନେ କ୍ୟାପଚର୍ କରିକି ଏଠି ଚେକ୍ ଷ୍ଟାଟସ୍ ଆପଣ ଦେଖିପାରିବେ, ଯାହାକି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନେମ୍, ସେତିକି ନମ୍ବର, ଯାହାକି ଆପଣମାନେ ଦେଇଛି ଯେଉଁ ରିସିପ୍ଟ ନମ୍ବର ଯେଉଁଟା ପାଇଥିବେ ଷ୍ଟାଟସ୍ କଲା ପରେ, ସେଇଗୁଟା ହିଁ ଆପଣମାନଙ୍କର ମିଳିବ। ଆଶା କରୁଛି କି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଲା, ନିଶ୍ଚୟ ସେୟାର କରିକି ଅନ୍ୟ ସବୁ କୃଷିମାନଙ୍କୁ ଜଣାଇବେ। ଆଉ ଆଗକୁ ଏଭଳିଆ ଜବ୍ ଆମ ଯଦି ସରକାର ଯୋଜନା ଉପରେ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।